ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ବିଦୁର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ମୈତ୍ରେୟ ମନେ ବିଷ୍ଣୁ ଚରଣେ ଚିତ୍ତ ଧ୍ୟାୟୀ କହନ୍ତି ବିଦୁରକୁ ଚାହିଁ। ମୈତ୍ରେୟ ଉବାଚ, ଶୁଣ ବିଦୁର ଶୁଦ୍ଧ ଚେତା, ସୁପୁଣ୍ୟ ପ୍ରଚ୍ଛନ୍ନ ଯେ କଥା, ଯାହାର ଜନ୍ମ ପୂର୍ବ ଅଂଶେ, ଯେମନ୍ତେ ଆତ୍ମା ଯେ ପ୍ରକାଶେ, ଯାର ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ଭକ୍ତ ଜନେ, ଲୋକପାଳନେ ଦୟାନିଧି ସର୍ବସମ୍ପଦ ଗୁଣ ସିଦ୍ଧି, ଭକ୍ତଜନକ ଶିରୋମଣି, ଯାର ମହିମା ଜନେ ଶୁଣି, ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା, ନିରତେ ସନ୍ଥ ମୁଖୁ ଶୁଣି ତୋଷେ ନ ଭଜେ ଚିତ୍ତେ ପୁଣି, ତାର ମହିମା ତୋ ସମୀପେ କହିବି ଭକ୍ତ ଜନ ମୁଖେ, ସୁଖ ସମୁଦ୍ରେ ଭାସି ଯାଏ ନିରତେ ଯାର ମନ ଧ୍ୟାଏ, ତାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ତୋ ଅଗ୍ରତେ, ଯେ ଭାଗବତ ରସ ସାର ଋଷିଙ୍କୁ ଦେଲେ ଚକ୍ରଧର, ଶୁଣ ବିଦୁର ସାବଧାନେ, ବ୍ରହ୍ମାର ପୁତ୍ର ଏକ ଦିନେ ସନକ ଆଦି ଚତୁର୍ଭାତେ ମିଳିଲେ ଅନନ୍ତ ଅଗ୍ରତେ, ରତ୍ନ ଆସନେ ଭୂମିଗତେ ବସେ ଅନନ୍ତ ଶୁଦ୍ଧ ଚିତେ, ଆଦି ଅନନ୍ତ ରୂପ ସାର ବୈକୁଣ୍ଠ ମହିମା ଯାହାର, ତାଙ୍କ ସମୀପେ ଚତୁର୍ଭାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ, ପରମ ତତ୍ତ୍ୱ କରି ଦୀକ୍ଷା ଏକୁ ଅନେକ କଲେ ପୁଚ୍ଛା, ସ୍ୱଭାବେ ସ୍ଥିତି ଯାଇ ଈଶ୍ୱର ଦେବ ମାନବେ ଅଗୋଚର, ସର୍ବେ କହନ୍ତି ବ୍ରହ୍ମଜ୍ଞାନ ଶ୍ରୀ ବାସୁଦେବ ଚାର ନାମ, ବିବୁଧ ଜନଙ୍କ ଆନନ୍ଦ ସୁଖେ ନିର୍ମଳ ଯାର ପଦ, ନିର୍ମଳ ଭାଗବତ ନୀରେ ଧୌତ କରନ୍ତି ଯାର ଶିରେ, ସେବନ୍ତି ସୁନ୍ଦର କାମିନୀ ବିବିଧ ଉପହାର ଘେନି, ଏ ସେବନ୍ତି ଯାର ପାଦ ନିତ୍ୟେ ଉତ୍ତମ ଭାବ ପ୍ରାପ୍ତି ଅର୍ଥେ, ସୁସୁରେ ଗୀତ ନାଦ ଧ୍ୱନି ସ୍ୱଭାବେ ଅନୁରାଗ ଘେନି, ଶରଣ ପଶେ ଦୃଢ଼ ଚିତ୍ତେ ସେବା କରନ୍ତି ପାଦଗତେ, ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନେ ନିଶ୍ଚଳ ମନେ ଚିନ୍ତେ ଧ୍ୟାନେ, ସେ ଦେବ ସହସ୍ର ଶିରସ କିରୀଟ ମଣିମୟ ତ୍ରାସ, ଫଣି ସହସ୍ରେ ଶୋଭା କରେ ଆଦିତ୍ୟ ଯେ ସନେ ଅମ୍ବରେ, ତାର ଚରଣ ନିଜେ ଶିରେ ଶଙ୍କର ଧରି ନିଜ କରେ, ପୁଛିଲେ ତତ୍ତ୍ୱ ସାର ନାମ ତା ଶୁଣି ନିସ୍ତରିବେ ଜନ। ନିବୃତ୍ତି ମାର୍ଗେ ଦେଇଚିତ ଆନନ୍ଦେ କହିଲେ ଯେମନ୍ତ, ସନକ ଚିତେ ଅନୁରାଗେ କହିଲେ ତାହା ଅନୁମାର୍ଗେ, ସେ ସାଂଖ୍ୟ ଅନୁଯୋଗ ଧ୍ୟାଏ ପରମହଂସ ଦୀକ୍ଷା ବହେ, ସେ ପୁଣି ଦୟା ଶୁଦ୍ଧ ଚିତେ ସଂସାର ନିସ୍ତାରଣ ଅର୍ଥେ, କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ, ବିଷ୍ଣୁର ଗତି ଅନୁରାଗେ କହିଲେ ମୋର ଗୁରୁ ଆଗେ, ସେ ପରାଶର ମହାମୁନି ଆନନ୍ଦେ ହରି ଭାବ ଘେନି, କହିଲେ ବୃହସ୍ପତି ଆଗେ ଦେବ ସମୂହ ପ୍ରୀତି ଭାବେ, ସେ ବୃହସ୍ପତି ଜ୍ଞାନବାଣୀ ପୌଲସ୍ତ୍ୟ ମୁନି ଆଗେ ଭଣି, ବ୍ରହ୍ମାକୁ ପିତ ବାଣୀ ଏବେ ଶୁଣ କହିବା ତୋତେ ଭାବେ, ତୁ ଶୁଦ୍ଧ ଚିତ୍ତେ ବସ ଶୁଣ ଏ ଆଦି ପରମ କାରଣ, ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା ପ୍ରଳୟ ଜଳେ ନାଶ ଗଲା, ତାର ସମ୍ମୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ। ପ୍ରଳୟ ଜଳଧିର ମଧ୍ୟେ ଅନନ୍ତ ଶୟନ ଆନନ୍ଦେ ଶୋଇଲେ ଏକ ରୂପ ହୋଇ ସଙ୍ଗେ ସଙ୍ଗତ କେହି ନାହିଁ, ନିଚେଷ୍ଟ ଆତ୍ମା ସୁଖେ ରତ ଭୁଜେ ନିବେଶୀ ପଞ୍ଚଭୂତ, ଆତ୍ମା ପ୍ରପାତ ସୂକ୍ଷ୍ମ ଅର୍ଥେ କାଳାତ୍ମା ମୁକ୍ତିର ଆୟତେ, ସେ କାୟା ପଦ୍ମ ଜଳେ ପଶି ଯେହ୍ନେ କନ୍ଦରେ ଅଗ୍ନିରାଶି, ବିଶ୍ୱଜନନୀ ପ୍ରକାଶିଲା।
ପରମ ଆତ୍ମାରେ ମିଶିଲା। ଜଳେ ଶୟନ ଭଗବାନ ଯେ ଆତ୍ମା ଶକ୍ତିର ଅଧୀନ, ତାର ଆୟତ କାଳ ବଳେ ଯେ କର୍ମ ଶକ୍ତିର ନିଶ୍ଚଳେ। ସେ ପୁଣି କର୍ମେ ତତ୍ତ୍ୱ ହୋଇ ସର୍ବଜୀବଙ୍କ ଦେହ ଚାହିଁ, ତାହାଙ୍କ ଅବତାର ଅର୍ଥେ ସୂକ୍ଷ୍ମ ଇନ୍ଦ୍ରିୟ ଦୃଢ଼ ଚିତେ। ସେ କାଳ ବଳରେ ବିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ମଧ୍ୟ ନାଭି ପଦ୍ମକୋଷ ତକ୍ଷଣେ ହୋଇଲା ପ୍ରକାଶ। କର୍ମେ ବାଧିଲେ କାଳ ବଳେ ରୂପେ ବିରାଜେ କୁତୂଳେ। ଉଦୟ ରବି ତେଜ ଜିଣି ଜଳେ ପ୍ରକାଶ ଆତ୍ମା ଘେନି। ଲୋକ ପ୍ରଦ୍ୟୁମ୍ନ ନାରାୟଣ ସ୍ୱୟଂ ପ୍ରବେଶ ରଜଗୁଣ। ସେ କାଳ ଗୁଣେ ସେ ପ୍ରବେଶ ସହସ୍ରେ ରବି ଜିଣି ତ୍ରାସ। ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବେଦ ପ୍ରକାଶେ ପଦେ ପଦେ। ବିଧାତା ନାମ ସେ ବୋଲାଇ ତାର ଶରୀରେ କର୍ମମୟୀ। ସ୍ୱୟମ୍ଭୁ ନାମ ତା ସ୍ୱଭାବେ ଉଦୟ ନିଜ କର୍ମ ଭାବେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ ବସି ସକଳ ଦିଗ ଚାହେଁ। ଏ ନ ଦେଖି ଜୀବଙ୍କ ଉଦ୍ଦେଶ୍ୟ ତକ୍ଷଣେ ଚାହିଁଲା ଆକାଶ। ହୋଇଲା ତାର ଚାରି ମୁଖ କେବେ ହେଁ ନ ଲଭଇ ସୁଖ। ପୁଣି ଦେଖଇ ତେଜ ରାଶି ଉତ୍କଣ୍ଠା ଉଲ୍ଲୋଳ ପ୍ରକାଶି। ଆତ୍ମା ନ ଜାଣେ ତାହା ଚାହିଁ ଏମନ୍ତ ପଦ୍ମ ମଧ୍ୟେ ରହି। କାହୁଁ ଅଇଲି କେଉଁ ଦେଶ ନ ଜାଣେ ଆତ୍ମାର ବିଶ୍ୱାସ। ଏ ପଦ୍ମ କାହୁଁ ଉପୁଜିଲା କିବା ଏ ଜଳ ମଧ୍ୟେ ଥିଲା। ଏ ଅନ୍ନ ନଥିଲେ ଜଳ କାହିଁ ଏମନ୍ତ ମନେ ବିଚାରଇ। କିବା ଏ ପଦ୍ମ ମୂଳେ ଅଛି ଏମନ୍ତ ମନେ ତାର ବାଛି। ପୁଣି ଚାହିଁଲା ଆତ୍ମଦୁଃଖେ ନିଜ ଆସନ ଅଧମୁଖେ। ତଳେ ଦେଖିଲା ପଦ୍ମନାଳ ତା ମଧ୍ୟେ ଅନ୍ଧକାର ବିଡ଼। ଏ ବିଚାରେ ଏହି ମାର୍ଗେ ଯିବି ଏ କାହୁଁ ଅଇଲି ତା ଦେଖିବି। ଏମନ୍ତେ ବିଚାରି ସଂଶୟେ ବିଳେ ପଶିଲା ମହାଭୟେ। ଏ ସେ ନାଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭଗତେ। ଏ ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥଶ୍ରମୀ। ସେ ଯା ସେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ। ସେ କାଳ ବଳର କର୍ଷଣେ ବାହାର ହୋଇ ତତକ୍ଷଣେ। ମନ କଳ୍ପି ସେ ନ ପାରିଲେ ନିଜ ଆସନେ ବିଜେ କଲେ। ଏ ସ୍ଥିର ନିଶ୍ୱାସ ଦୃଢ଼େ ଧରି ମନ ପବନ ହୃଦୟ ଭରି। ନିବୃତ୍ତ ଚିତ୍ତେ ପ୍ରଜାପତି ଯୋଗ ଅଭ୍ୟାସେ କଲାମତି। ସେ ପୁଣି ଅତି କାଳ ବଳେ ବିଶ୍ୱ ସଂଯୋଗ ବୋଧ କାଳେ। ତାର ହୃଦୟ ବିଷ୍ଣୁ ଭାବେ ପ୍ରକାଶେ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯେମନ୍ତେ ମହାଜଳେ ଦେଖିଛି ନୟନ ନିଶ୍ଚଳେ। ମୃଣାଳ ଦେହ ଗୌରକାନ୍ତି ଅନନ୍ତ ଶୟନ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି ଦେଖି ନିଶ୍ଚଳ ନେତ୍ରେ ରହି। ଫଣା ସହସ୍ର ଊର୍ଦ୍ଧ୍ୱେ ଜ୍ୟୋତି ରତ୍ନ ମୁକୁଟ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର ଯେ ରତ୍ନ ଜ୍ୟୋତି କଲା ଦୂର। ମହାପୁରୁଷ ବୃକ୍ଷ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ। ପ୍ରକାଶେ ଆତ୍ମାର ବିଚାର ତ୍ରୈଲୋକ୍ୟେ ପ୍ରକାଶ ଶରୀର। ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶ ବସ୍ତ୍ର ଆଚ୍ଛାଦନେ।
ସର୍ବସୁନ୍ଦରଙ୍କ ସମୂହ ଯେଣେ ପ୍ରକାଶେ ବିଶ୍ୱଦେହ, ମିଳି ସକଳ ମହାଜନେ ମଙ୍ଗଳ ଗୀତ ନାଦ ସ୍ୱନେ। ସେ ନାମ ଧର ସେ ନାମ ଯେ ଧରନ୍ତି ଧ୍ୟାଏ, ତାଙ୍କୁ କାମଧେନୁ ପ୍ରାୟେ। ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ। ଆଙ୍ଗୁଳି ଅଗ୍ରେ ନଖପନ୍ତି ଶଶାଙ୍କ ପ୍ରାୟ ବିରାଜନ୍ତି। ସ୍ଫୁରିତ ଦିଶେ ହାସ୍ୟ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ଶୋହେ, ବଦନ ଚନ୍ଦ୍ର ସରି ନୋହେ। ଶଶି ଅରୁଣ ଓଷ୍ଠ ବେନି, ବିରାଜେ ଦନ୍ତ ପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟେ, ପୀତବସନ କଟି ଶୋହେ। ରତ୍ନ ମେଖଳା ତେଜ ଦମ୍ଭେ, ସୁନ୍ଦର ପ୍ରକାଶେ ନିତମ୍ବେ। ଅମୂଲ୍ୟ ଦଣ୍ଡାହାର ମାଳ, ଲମ୍ବେ ଶ୍ରୀ ବତ୍ସ ବକ୍ଷସ୍ଥଳ। ସୁନ୍ଦର ଅଳକା କପଳେ, ହାରକେ ୟୁର ରତ୍ନ ମେଳେ। ଭୁଜ ସହଜେ ଜାନୁ ଯାଏ, ଲମ୍ବେ ବଟରୁହ ପ୍ରାୟେ। କିଏ ଅବା ଲୋଚନେ ଦେଖିବ, ଅଦୃଶ୍ୟ ମୂଳତା ସ୍ୱଭାବ। ସର୍ବଭୁବନ ତାର ଦେହେ, ବିରାଜେ ପୁଷ୍ପ କଣା ପ୍ରାୟେ। ମନ୍ଦର ଗିରି ଯେନେ ଜଳେ, କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ତାର ସାଜେ, ସୁରତ୍ନ କିରୀଟ ବିରାଜେ। ପବନ ଗଗନ ସମୂହେ, ବିଧାତା ଦେଖି ବସ ଦେହେ। କଣ୍ଠେ କୌସ୍ତୁଭ ମଣି ଶୋହେ, ରତ୍ନ ପ୍ରବାହେ ମନ ମୋହେ। ଦେହେ ଭୂଷିତ ବନମାଳ, ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପନ୍ତି, ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି। ଦେବାକୁ ନାହିଁଟି ଉପମା, କହିନୁ ହଇ ଗୁଣ ସୀମା। ସେ ବୃକ୍ଷ ଦେଖି ଜଳ ମଧ୍ୟେ, ଅଦ୍ଭୁତ ଶରୀର ବିରାଜେ। ଲୋକ ବିସ୍ମିତ ଦେହ ଦେଖି, ବିଧାତା ଆସନ ଉପେକ୍ଷୀ। କର ଯୁଗଳ ଦେଇ ମୁଣ୍ଡେ, ସ୍ତୁତି କରଇ ତାଙ୍କ ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସ ଭଣିଲେ ଜଗନ୍ନାଥ ଦାସ। ସେ ହରି ଚରଣେ ବିଶ୍ୱାସ ଭଣିଲେ ଜଗନ୍ନାଥ ଦାସ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଷ୍ଣୁ ନାଭିପଦ୍ମୁ ବ୍ରହ୍ମା ଜନ୍ମେ ନାମ ଅଷ୍ଟମୋऽଧ୍ୟାୟୋ। ଓମ୍ ନମଃ ଭଗବତେ ବାସୁଦେବାୟ।